ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ଆଜିର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ମୁଁ ମାଛ ଭାଜି ନେଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଜି ସକାଳୁ ସକାଳୁ ମାଛ ବିକ୍ରି ଆସିଥିଲା, ତ ଫ୍ରେଶ୍ ଫ୍ରେଶ୍ ମାଛ କିଣି ଦେଇଥିଲି ମୁଁ। ଏବେ ମୁଁ ଭାଜି ନେଇଛି। ଆଜିର ଡିଶ୍ରେ ହେବ ମାଛ ଭଜା। ଏଠି ମାଛ ଭଜା ହେବ, ଏଠି ମାଛ ଫ୍ରାଏ ହେଉଛି, ମାନେ ଏଇଟା ବେସର ପାଇଁ ଏଠି ବି ରଖାହେଇଛି ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ଗୋଳେଇକି। ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ଭିଡ଼ିଓଟା ସେୟାର କରିବି, ଆଜି ମୁଁ କ'ଣ କ'ଣ କଲି ଲଞ୍ଚରେ। ତ ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ମୋ ଭିଡ଼ିଓ ସହିତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ମାଛ ଫ୍ରାଏ ହେଇଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଭଲସେ ଫ୍ରାଏ ହେଇଯାଇଛି। ତାକୁ ବାହାର କରିନେବା। ଏବେ ଆଉ ମାଛ ପକାଇ ନେବା। ଏପଟେ ଦେଖନ୍ତୁ, ବିଲେଇ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ବିଲେଇ କେଉଁ ଜାଗାରେ ବସିଛି। ରୋଷେଇ ସରିଲା ପରେ ତାକୁ ତ ଫାଷ୍ଟ ଦିଆଯିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଝରକାଟାକୁ ବନ୍ଦ ରଖୁଛି, ଲାଇଟିଂ ପଡ଼ୁଛି ବୋଲି। ବିଲେଇ କେମିତି ଛକିକି ଦେଖୁଛି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଯଦି ୱିଣ୍ଡୋଟା ଦେଇଦେବି, ଝରକାଟା ଦେଇଦେବି, ତାପରେ ପଳେଇ ଆସୁଛି। ପୁଣି ଖୋଲିଦେଲେ ଛକିକି ପଳାଉଛି। କେଉଁଠି ବସିଛି ଦେଖନ୍ତୁ, ପୁରା ଜଗିକି ବସିଛି। ଏଇଠୁ ଯିବା ଆଉ ସେଠି ବସିବ, ରୋଷେଇ ଘର ଝରକା ପାଖରେ। ଏବେ ଆମର ମାଛ ଫ୍ରାଏ ହେଇଯାଇଛି ଫ୍ରେଣ୍ଡସ୍, ବାହାର କରିନେବା। ଏଇଟା ଆମର ବେସର ପାଇଁ ହେଇଯାଇଛି। ଦେଖନ୍ତୁ, ବାହାର କରିନେଇଛି। ଏବେ ଏଇଟା ବେସର ବନେଇବା, ସୋରିଷ ବେସର। ଆଉ ଏବେ ମୁଁ ମସଲା ଦେଇକି ଯେଉଁ ଏଇଟା ମ୍ୟାରିନେଟ୍ କରିକି ରଖିଛି, ଏଇଟାକୁ ଏବେ ମୁଁ ଫ୍ରାଏ କରିବି। ସ୍ପେସ୍ ହିଁ ନାହିଁ, ଆଉ ଗୋଟେ ରହିଗଲା। ଦେଖନ୍ତୁ, ପୁରା ଫ୍ରାଏ ପ୍ୟାନ୍ଟା ପୁରା କମ୍ପ୍ଲିଟ୍ ଫୁଲ୍ ହେଇଗଲା। ଏଠି ଆମର ରେଡ଼ି ହେଇଗଲା ବେସର ପାଇଁ ସୋରିଷ ବେସର ବନାହେବ। ଏଇଠି ମୋର ମସଲା ଦିଆ ମାଛ ଭଜା ରେଡ଼ି ହେଇଯାଇଛି ଫ୍ରେଣ୍ଡ, ଦେଖନ୍ତୁ। ଏଠି ମାଛ ରେଡ଼ି ହେଇଯାଇଛି ଫ୍ରେଣ୍ଡ, ବାହାର କରିନେବା। ଏବେ ମୋର ମାଛ ଭଜା ରେଡ଼ି। କିଏ ଖାଇବେ ଆସନ୍ତୁ।